ମୋତେ ସବୁବେଳେ ଟର୍ଚର କରୁଥିଲେ, ସବୁବେଳେ ମାରପିଟ କରୁଥିଲେ, ସେଥିପାଇଁ ଆମେ ତାକୁ ମାରି ଦେଇଛୁ।
ଦୀର୍ଘ 2.5 ବର୍ଷ ତଳେ ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ହୋଇ ସ୍ତ୍ରୀ ନିଜ ଭାଇ ସହିତ ମିଶି ସ୍ୱାମୀର ହାତ ଗୋଡ଼ ବାନ୍ଧି ଫୋପାଡ଼ି ଦେଇଥିଲେ ଏହି ସେପ୍ଟିକ୍ ଟାଙ୍କି ଭିତରେ। ଆଉ ଏବେ ଏହି ସେପ୍ଟିକ୍ ଟାଙ୍କିରୁ ମିଳିଛି ସ୍ୱାମୀର କଙ୍କାଳ। ଆଉ ଦୀର୍ଘ 2.5 ବର୍ଷ ହେବ ନିଖୋଜ ଥିବା ଡ୍ରାଇଭର ଡମ୍ବରୁଧର ପାତ୍ରଙ୍କ କଙ୍କାଳ ତାଙ୍କ ନିଜ ବାସଗୃହ ପାଇଖାନା ସେପ୍ଟିକ୍ ଟ୍ୟାଙ୍କରୁ ମିଳିବା ପରେ ଏହି କେସ୍ଟି ସଲ୍ଭ ହୋଇଛି।
ମୋତେ ସବୁବେଳେ ଟର୍ଚର କରୁଥିଲେ, ସବୁବେଳେ ମାରପିଟ କରୁଥିଲେ, ସେଥିପାଇଁ ଆମେ ତାକୁ ମାରି ଦେଇଛୁ ଆଉ ହାତ ଚିପିକି ଗାମୁଛା ପକେଇକି।
ଘଟଣାରେ ପୋଲିସ ମୃତ ଡ୍ରାଇଭର ଡମ୍ବରୁଧରଙ୍କ ସ୍ତ୍ରୀ ଦମୟନ୍ତୀ ନାୟକ ଆଉ ତାଙ୍କ ଶଳା ଲମ୍ବୋଦର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଜେରା ବେଳେ ଅଭିଯୁକ୍ତ ଉଭୟ ଭାଇ ଭଉଣୀ ଡମ୍ବରୁଧରଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା କଥା ବି ସ୍ୱୀକାର କରିଛନ୍ତି, ଯେମିତି କେହି ବି ଜାଣିପାରିବେ ନାହିଁ। ଏନେଇ ଘର ପାଇଖାନା ସେପ୍ଟିକ୍ ଟାଙ୍କିରେ ଡମ୍ବରୁଧରଙ୍କ ମୃତଦେହକୁ ପକାଇ ମାଟି ଘୋଡ଼ାଇ ସ୍ଲାବ୍ ପକାଇ ଦେଇଥିଲେ ଉଭୟ ଭାଇ ଭଉଣୀ। ଡମ୍ବରୁଧର ସବୁବେଳେ ଘରେ ଝଗଡ଼ା କରି ନିଜ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରୁଥିଲେ, ପଶୁ ଭଳି ନିର୍ଯାତନା ଦେଉଥିଲେ, ଏମିତିକି ଗୋଟିଏ ଦିନ ଶାନ୍ତିରେ ବି ରଖେଇ ଥୋଇ ଦେଉନଥିଲେ। ଆଉ ଏଥିରେ ଅତିଷ୍ଠ ହୋଇପଡ଼ିଲେ ଭଉଣୀ ଆଉ ନିଜ ଭାଇର ସହାୟତା ଲୋଡ଼ିଲେ। ଦୁଇ ଜଣ ମିଶି ଯୋଜନାବଦ୍ଧ ଭାବେ ମାରି ଦେଇଥିଲେ ବୋଲି ସ୍ତ୍ରୀ ଦମୟନ୍ତୀ ପୋଲିସ ନିକଟରେ ବୟାନ ଦେଇଛନ୍ତି। ସୂଚନାଯୋଗ୍ୟ, ସ୍ୱାମୀ ଡମ୍ବରୁଧର ଆଉ ତାଙ୍କ ସ୍ତ୍ରୀ ଦମୟନ୍ତୀ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ଶାନ୍ତିନଗରରେ ବସବାସ କରୁଥିଲେ। ସ୍ୱାମୀ ଡମ୍ବରୁଧର ଟ୍ରକ୍ ଡ୍ରାଇଭର ଭାବେ କାମ କରନ୍ତି। ଏଭଳି ସ୍ଥିତିରେ ଗତ 2020 ମସିହା ଜୁନ୍ ମାସ 16 ତାରିଖରେ ଡମ୍ବରୁଧର କୁଆଡ଼େ ନିଖୋଜ ହୋଇଗଲେ। ଆଉ ଏନେଇ ଡମ୍ବରୁଧରଙ୍କ ଭଉଣୀ ତାଙ୍କ ଭାଇ ନିଖୋଜ ନେଇ ଭାଉଜ ଦମୟନ୍ତୀଙ୍କୁ ପଚାରିଲେ। ହେଲେ ଭାଉଜ ଏହାର କୌଣସି ସଠିକ ଉତ୍ତର ନ ଦେଇ ତୁମ ଭାଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ବୋଲି କହିଥିଲେ। ଆଉ ଏଥିରେ ଡମ୍ବରୁଧରଙ୍କ ଭଉଣୀ ଅମ୍ବିକା ପାତ୍ର ଭାଇ ନିଖୋଜ ହେବା ନେଇ ବନହରପାଲି ଥାନାରେ ଅଭିଯୋଗ କଲେ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ, ହେଲେ ସେତେବେଳେ କୌଣସି ବି ସୁରାକ ମିଳିଲାନି। ଆଉ ଦୀର୍ଘ 2.5 ବର୍ଷ ପରେ ଏବେ ଏସ୍ପି ରାହୁଲ ଜୈନ ପୁଣି ଏହି ମିସିଂ କେସ୍ ରିଓପନ୍ କରି ଏହାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ଟିମ୍ ମୋବାଇଲ ଫୋନ୍ ଟ୍ରାକିଂ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ନିଖୋଜ ଡ୍ରାଇଭରଙ୍କର ଠିକଣାରେ ପହଞ୍ଚିଥିଲେ। ଆଉ ତାହା ଥିଲା ତାଙ୍କ ନିଜ ଘରର ପାଇଖାନା ସେପ୍ଟିକ୍ ଟାଙ୍କି। ତେବେ ଏବେ ଡ୍ରାଇଭର ନିଖୋଜ ମାମଲାର ପର୍ଦ୍ଦାଫାଶ ହେବା ସହିତ ଉଭୟ ସ୍ତ୍ରୀ ଆଉ ଶଳାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।